ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଯୋଡ଼ାପୋଖରୀ ଗାଁରେ ସାପ କାମୁଡ଼ାରେ ନାବାଳିକା ମୃତ। ମୃତକ ବର୍ଷା ଟୁଡୁ। ସେ ରାତିରେ ନିଜ ଘରେ ଶୋଇଥିବା ବେଳେ ବିଷାକ୍ତ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ରାଇରଙ୍ଗପୁର ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ମଝିଆ ଝିଅ ଆଜି ସାପ କାମୁଡ଼ାରେ ଜୀବନ ଚାଲିଯାଇଛି। ଫାଷ୍ଟ ଆମେ ବିଜାତଳା CHCକୁ ନେଇଥିଲୁ ଛୁଆକୁ। ସେଠି କ'ଣ ଗୁଡ଼ା ଲଗେଇଲେ ସେଟା ତ ଆମେ ଏତେ ଜାଣିନୁ। ତାପରେ ଏଠୁ ରେଫର କଲେ ରାଇରଙ୍ଗପୁରକୁ। ହଠାତ୍ ଏଇଠି ଡକ୍ଟର ଡେଥ୍ ରିପୋର୍ଟ ଆମକୁ କହିଲେ ଯେ ଡେଥ୍ ହେଇଛି ବୋଲି। ଛୁଆଟା ପଢ଼ୁଥିଲା ଆମର ଆଶ୍ରମ ସ୍କୁଲ ବଡ଼କୁଲେଇରେ।
ଢେଙ୍କାନାଳ ମହାବିରୋଡ଼ ରେଞ୍ଜ ଡମଳଝରା ସାହିରେ ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ଡମଳ ଗାଁର ଅନିରୁଦ୍ଧ ବେହେରା। ସେ ସାଇକେଲରେ ଇଟାଭାଟିକୁ ଯାଉଥିବା ବେଳେ ହାତୀ ସହ ମୁହାଁମୁହିଁ ହୋଇଥିଲେ। ଫଳରେ ଦନ୍ତା ହାତୀ ତାଙ୍କୁ ଦଳି ଦେଇଥିଲା। କୋରାପୁଟ କୁନ୍ଦୁରା ବ୍ଲକ ଖଟଲାପଦର ଗାଁରେ ଭାଲୁ ଆକ୍ରମଣରେ ଦୁଇ ଆହତ। ଅନନ୍ତ ନାୟକ ଓ ନୀଳକଣ୍ଠ ନାୟକ ରାସ୍ତା ପାର୍ଶ୍ୱରେ ଧାନ ଜଗି ଶୋଇଥିବା ବେଳେ ବିଳମ୍ବିତ ରାତ୍ରରେ ଭାଲୁ ଆକ୍ରମଣ କରିଥିଲା। ଚିକିତ୍ସା ପରେ ଅନନ୍ତ ଘରକୁ ଫେରିଥିବା ବେଳେ ନୀଳକଣ୍ଠଙ୍କୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜ ବ୍ରହ୍ମପୁର ଥାନା ହାତୀକୋଟ ଗାଁରେ ବିଦ୍ୟୁତ୍ ଆଘାତରେ ଯୁବକ ମୃତ। ମୃତକ କୃତିବାସ ବେହେରା। ସେ ଘରକୁ ବିଦ୍ୟୁତ୍ ସଂଯୋଗ ପାଇଁ ସର୍ଭିସ ତାର ଟାଣୁଥିବା ବେଳେ 11 କେବି ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲେ। ଉଦଳା ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
11 କେବି ଆମ ଘର ପୁରା ରାସ୍ତା ଦେଇ ଯାଇଛି। ଆମେ ବାରମ୍ବାର କମ୍ପ୍ଲେନ୍ କଲୁ ଇଲେକ୍ଟ୍ରିକ୍ ଅଫିସରେ ଯେ ଲାଇନ୍ଟାକୁ ବାହାରେ ନିଆଯାଉ, କିନ୍ତୁ ଆମ କମ୍ପ୍ଲେନ୍ ନ ଶୁଣି ଆଜି ଲାଇନ୍ଟାକୁ ତାରଟା ତଳକୁ ହୁଳି ଯାଇଥିବାରୁ ଆମ ଭାଇ ଜଣେ ଲାଇନ୍ ତାରଟାକୁ ସର୍ଭିସ୍ ତାରଟାକୁ ସଜେଇବା ପାଇଁ ଯାଇଥିଲେ। ସେ 11 କେବିରେ ତାଙ୍କ ତାର ଇଏ ବାଉଁଶଟା ବାଜିଯାଇ ହଠାତ୍ କି ତାଙ୍କ କରେଣ୍ଟ ମାରିକି ତାଙ୍କୁ ଛାଟି ଦେଇଛି।
କଟକ ନରସିଂହପୁର ମୁଖ୍ୟ ରାସ୍ତାର ବାସିଳିହତା ଛକରେ ସାଇକେଲ ଆରୋହୀଙ୍କୁ ଚାପିଦେଲା ଟ୍ରକ୍। କୁମ୍ଭୀରତୋଳା ଗାଁର ଆକୁଳ ବେହେରା ମୃତ। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ କାନପୁର ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ଲୋକଙ୍କୁ ବୁଝାସୁଝା କରିଛି। ନୂଆପଡ଼ା ସିନାପାଲି ବ୍ଲକ ଜରେଲପଦର ଗାଁରେ ଭାଲୁ ଆକ୍ରମଣରେ ଜଣେ ଆହତ। ଆହତ ଜରେଲପଦର ଗାଁର ଆକବର ହେର୍ନା। ସେ ଶୌଚ ପାଇଁ ଯାଇଥିବା ବେଳେ ଦୁଇଟି ଭାଲୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଅଧିକ ଚିକିତ୍ସା ପାଇଁ ଭବାନୀପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଜଗତସିଂହପୁର ଜିଲ୍ଲା ପୋଲିସର ବଡ଼ ସଫଳତା। ଅପରେସନ ଫାଇଟ୍ ସାଡୋରେ 5 ଜଣ ବ୍ରାଉନ୍ ସୁଗର ବେପାରୀ ଗିରଫ। ସେମାନଙ୍କଠାରୁ 277 ଗ୍ରାମ ବ୍ରାଉନ୍ ସୁଗର, କାର, ନଗଦ 1030 ଟଙ୍କା ଓ 5ଟି ମୋବାଇଲ ଜବତ, ଯାହାର ଆନୁମାନିକ ମୂଲ୍ୟ 41 ଲକ୍ଷ ଟଙ୍କାରୁ ଅଧିକ ହେବ।
Commercial quantity brown sugar seizure ହେଇଛି 277.5 grams brown sugar, ଯାହାକି ମାର୍କେଟ ଭ୍ୟାଲ୍ୟୁ ଯଦି ଆପଣ ଦେଖିବେ 41,55,000 ଟଙ୍କାର ବ୍ରାଉନ୍ ସୁଗର ଆମେ ସିଜ୍ କରିଛୁ। ତାଙ୍କ ସାଙ୍ଗରେ ଆମେ 5 ଜଣ ଆକ୍ୟୁଜକୁ ଆମେ ଆରେଷ୍ଟ କରିଛୁ। ସେଇଥିରେ ଗୋଟେ ଲେଡି କିଙ୍ଗପିନ୍ ଅଛି, ଯାହା ନାଁ ହେଉଛି ତାରା ଶର୍ମା, ହଳଦୀ ପଦିଆ ବସ୍ତି, ଲକ୍ଷ୍ମୀ ସାଗର, ଭୁବନେଶ୍ୱରର ସେ ବାସିନ୍ଦା।
ବଲାଙ୍ଗୀର ପାଟନାଗଡ଼ ବନ ବିଭାଗ ଲୁହାଖାନ ଅଞ୍ଚଳରେ ଚଢ଼ଉ। 10 କ୍ୱିଣ୍ଟାଲ ଖଇର କାଠ ସହ ମିନି ଟ୍ରକ୍ ଜବତ। ଘଟଣାସ୍ଥଳରୁ କାଠ ମାଫିଆ ଫେରାର। ଜବତ କାଠର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ପାଟଣାଗଡ଼ ରେଞ୍ଜର ସୂଚନା ଦେଇଛନ୍ତି।
ଆଉ ସେଥିରେ ପ୍ରାୟ 10 କୁଇଣ୍ଟାଲ ଖଇର କାଠ ଲୋଡ଼ ଥିଲା। ଆଉ ଯେତେବେଳେ ଡ୍ରାଇଭରଟା ଷ୍ଟାଫ୍କୁ ଦେଖିଲା, ସେ ରାତିର ସୁଯୋଗ ନେଇକରି ଗାଡ଼ି ଛାଡ଼ିକରି ଫେରାର ହେଇଗଲା। ଇଭିନ୍ ଚାବି ବି ନେଇକରି ପଳେଇଥିଲା। ଏଇଟା ଆକ୍ଚୁଆଲି ଇନକ୍ୱାରି ତ ଚାଲିଛେ, ଆରଟିଓକୁ ବି ଆମେ ଲେଖିଛୁ ଗାଡ଼ିର କରେକ୍ଟ ଓନରସିପ୍ଟା ଦେବା ଲାଗି। ତାପରେ ତା ନାଁରେ ଫେର୍ ନୋଟିସ୍ ଇସ୍ୟୁ ହେବା। ଆଉ ସେ ଆସାମୀ କେନେ ଧରବା ତ କେନୁ କେନିକି ଯାଉଥିଲା ଜାଣିବାଟା ଟିକେ ଡିଫିକଲ୍ଟ।
ସୁନ୍ଦରଗଡ଼ ଲେଫ୍ରିପଡ଼ା ଅଞ୍ଚଳରେ ବେଆଇନ ପାଉଚ୍ ମଦ କାରବାର ଅଭିଯୋଗ। ଭାଟି ମାଲିକଙ୍କଠାରୁ ମୋଟା ଅଙ୍କର ଅର୍ଥ ନେଇ ଅବକାରୀ ଅଧିକାରୀ କାରବାରକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଜଗତସିଂହପୁର ପୌର କାର୍ଯ୍ୟାଳୟରେ କାଉନସିଲରମାନଙ୍କୁ ନିର୍ବାହୀ ଅଧିକାରୀଙ୍କ ଦୁର୍ବ୍ୟବହାର ଅଭିଯୋଗ। କାର୍ଯ୍ୟାଳୟକୁ ଯାଇଥିବା କାଉନସିଲରଙ୍କୁ ତଳେ ବସିବାକୁ କହିବାରୁ ଉତ୍ତେଜନା ଦେଖାଦେଇଥିଲା। ଏହାର ପ୍ରତିବାଦରେ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ କାଉନସିଲରମାନେ ବିକ୍ଷୋଭ କରିଥିଲେ।
ୱାର୍ଡ଼ରୁ ଧର 25-30ଟା ପାଇଛନ୍ତି କି ଆବାସ DPR ହେଇକି ଯାଇଥିଲା, ୱାର୍କ ଅର୍ଡ଼ର ବି ଲେଖା ହେଇଯାଇଛି, କିନ୍ତୁ କାହା ନିର୍ଦ୍ଦେଶରେ ସେ ବନ୍ଦ ହେଇଛି ଏକ୍ଜିକ୍ୟୁଟିଭ୍ ଅଫିସର କହୁନାହାନ୍ତି। କହୁଛନ୍ତି ଉପରୁ ଅର୍ଡ଼ର ହେଇଛି, ମୁଁ ସେ ଜିନିଷ କରିପାରିବିନି। ଗଲାବେଳକୁ ଅଫିସରେ ଆମେ ପଚାରିଲୁ, ସାର୍ ଚେୟାର କୁଆଡ଼େ ହେଲା, ଏଠୁ ଉଠିଗଲାଣି କ'ଣ ଚେୟାର ସବୁ? ନା ମୋ ରୁମ୍, ମୁଁ ଯାହା କରିପାରିବି।
ସେ ପୁଅ ପିଲା ଯେଉଁ କାଉନସିଲର ଅଛନ୍ତି ତାଙ୍କୁ ଛାଡ଼ନ୍ତୁ, ଆମେ ଲେଡ଼ିଜ୍ ଯେଉଁ 3-4 ଜଣ ଯାଇଛୁ ଯେ ସାର୍ ଚେୟାର କୁଆଡ଼େ ଗଲା? ନା ଚେୟାର ମୁଁ ଏଠି ଉଠେଇ ଦେଇଛି, ଯେହେତୁ ଏଇଟା ମୋ ରୁମ୍ ଆଉ ମୁଁ ମୋର ଯାହା ଇଚ୍ଛା ମୁଁ ମୋର ସେୟା କରିବି।
ଢେଙ୍କାନାଳ ସଦର ବ୍ଲକ ମଧୁସାପାଟଣା ପଞ୍ଚାୟତର ନଟକଟା ଗାଁରେ ପାନୀୟ ଜଳ ସଙ୍କଟ। ପାଣି ପାଇଁ ଗରା ମାଠିଆ ବାଲ୍ଟି ଧରି ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଘଟଣାସ୍ଥଳରେ ଭାପୁର ଫାଣ୍ଡି ଅଧିକାରୀ ଓ ଗ୍ରାମୀଣ ପାନୀୟ ଜଳ ଯୋଗାଣ ଜେଇ ପହଞ୍ଚି ବୁଝାସୁଝା କରିବା ପରେ ମହିଳାମାନେ ରାସ୍ତାରୁ ହଟିଥିଲେ।
5-6 ବର୍ଷ ହେଲା ପାଣି ଅସୁବିଧା ବହୁତ ହେଉଛି। ଆମ ବାପା, ଭାଇ, ବଡ଼ ବାପା, ଦାଦି ସମସ୍ତେ କଲେକ୍ଟର ଅଫିସ ସମସ୍ତେ ଯାଇଛନ୍ତି, ଦରଖାସ୍ତ ଦେଇଛନ୍ତି, ସରପଞ୍ଚକୁ କହିଛନ୍ତି, ୱାର୍ଡ଼ ମେମ୍ବର ବି କୁହାହେଇଛି, ଗାଁରେ ଆଣିକି ବି ଦେଖାଇଛୁ। ସେ କହିଲେ ହଁ ଆମେ 2 ମାସ, 3 ମାସ, 6 ମାସ, 5 ମାସ ଆମକୁ ବହୁତ କହିଛନ୍ତି, କିନ୍ତୁ ଆମ ଗାଁକୁ ପାଣି ଆସିନାହିଁ। ଯେହେତୁ ଏତେ ବର୍ଷ ହେଲା ଆମ ଗାଁରେ ପାଣି ଆସିନାହିଁ, ଆମେ ଅସୁବିଧା ହେଉଛୁ, ଲାଷ୍ଟକୁ ଆମେ ରୋଡ଼ ଉପରକୁ ଆସିଛୁ।
ବିଭିନ୍ନ ଦାବି ନେଇ ବଲାଙ୍ଗୀର କଣ୍ଟାବାଞ୍ଜି ବିଦ୍ୟୁତ୍ କାର୍ଯ୍ୟାଳୟ ଘେରିଲା ବିଜେଡି। ତ୍ରୁଟିଶୂନ୍ୟ ବିଦ୍ୟୁତ୍ ସେବା, ନୂତନ ଟ୍ରାନ୍ସଫର୍ମର ସ୍ଥାପନ, ତାର ଖୁଣ୍ଟି ମରାମତି, ବେଆଇନ ବିଦ୍ୟୁତ୍ କାଟ ବନ୍ଦ ଦାବିରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଏରିୟର ପଇସା ଯେନ୍ ମନମୁଖିଆ କଲେକ୍ସନ କରାଯାଉଛେ, ସେଟାକେ ବନ୍ଦ କରାଯାଉ। ଚାଷୀ ମୂଲିଆକୁ ଫ୍ରି ଲାଇଟ୍ ଦିଆଯାଉ। ଗରିବ ମାନଙ୍କର ଯେନ୍ ବିଲ୍ ଅଛେ, ମାସେ 15 ଦିନ ଦେଇ ନି ପାରଲେ ଯାଇକରି ପୁରା ଗୁଣ୍ଡାଗର୍ଦି ଦାଦାଗିରି କରି କରି ଲାଇଟ୍ କାଟୁଛନ୍, ସେଟା ବନ୍ଦ କରାଯାଉ।
ଆମ ସ୍ତରରେ ତ ଯାହା ଅଛି, ଆମର ଯାହା ନିୟମରେ ଅଛି, ସେଟା ତ କରାହଉଛି। ତଥାପି ଯୋଉଟା ଆଜ୍ଞା ମାନେ ଦେଇଛନ୍ତି, ଏଇଟା ମୁଁ ଯଥାଶୀଘ୍ର ଆମ ବଡ଼ ଆଜ୍ଞା ମାନଙ୍କୁ ଏଇଟା ଜଣେଇବି ଏବଂ ତାଙ୍କର ଯାହା ସମସ୍ୟା ଅଛି, ତୁରନ୍ତ ସେଟାକୁ ସମାଧାନ କରିବାକୁ ଆମେ ଚେଷ୍ଟା କରିବୁ।
ପୁରୀ ବ୍ରହ୍ମଗିରିରେ ବିଜେଡିର ବିଶାଳ ରାଲି। ଅଲାରନାଥ ମନ୍ଦିରଠାରୁ ରାଲି ବାହାରି ବ୍ଲକ ଛକ ପର୍ଯ୍ୟନ୍ତ ଯାଇଥିଲା। 33% ମହିଳା ସଂରକ୍ଷଣ, ମହିଳା ନିର୍ଯାତନା, ମିଶନ ଶକ୍ତିର ପୁନରୁଦ୍ଧାର, ଧାନମଣ୍ଡି ସମସ୍ୟା ଆଦି ଦାବିରେ ରାଲି ଆୟୋଜିତ ହୋଇଥିଲା।
ବିଜେପି ସରକାର ଯେଉଁଭଳି ଭାବରେ ତାଙ୍କ ଉପରେ ଅତ୍ୟାଚାର କରୁଛି, ଯେଉଁଭଳି ଭାବରେ ମହିଳା ବିଲ୍କୁ ନେଇ ବିଜେପି ସରକାର ଖେଳ ଖେଳୁଛି, ସେଥିପାଇଁ ମହିଳାମାନେ କ୍ରୋଧିତ ହେଇଛନ୍ତି। ମହିଳାମାନେ ଚାହୁଁଛନ୍ତି ବିଜୁ ଜନତା ଦଳ ସରକାର ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ କାମ କରୁଥିଲା, ନବୀନ ପଟ୍ଟନାୟକ ସରକାର ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ କାମ କରୁଥିଲେ, ସେଇଭଳି ଭାବରେ ମହିଳାମାନଙ୍କୁ ନ୍ୟାୟ ଦିଆଯାଉ।
ପାରାଦୀପ ମ୍ୟୁନିସିପାଲିଟି ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରକୁ ବୋମାମାଡ଼ ଘଟଣାରେ ବର୍ଷିଲା କଂଗ୍ରେସ। ପାରାଦୀପ ନଗର କଂଗ୍ରେସ ପକ୍ଷରୁ ଘଟଣାକୁ ଦୃଢ଼ ନିନ୍ଦା କରାଯାଇଛି। ଏଥିସହ ବଡ଼ପଡ଼ିଆସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନିରପେକ୍ଷ ତଦନ୍ତ ଦାବି କରାଯାଇଛି।
ପାରାଦୀପର ପ୍ରଥମ ନାଗରିକ ଯିଏ ଅଛନ୍ତି ବସନ୍ତ ବାବୁ, ବସନ୍ତ ବିଶ୍ୱାଳ, ଯିଏ ବର୍ତ୍ତମାନ ପ୍ରେଜେଣ୍ଟ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ଘରୁ ଯେଉଁ ବୋମାମାଡ଼ ହେଇଛି, ତାଙ୍କୁ ତୁରନ୍ତ ଧରାଯାଉ, ଆଙ୍କୁ ତୁରନ୍ତ ଜେରା କରାଯାଉ।
ବଲାଙ୍ଗୀର କଣ୍ଟାବାଞ୍ଜିରେ କୃଷି ମହାବିଦ୍ୟାଳୟ ଏବଂ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ପାଇଁ ଦାବି। ଏନେଇ କଣ୍ଟାବାଞ୍ଜି ଟ୍ରକ୍ ମାଲିକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ କରାଯିବା ସହ କଣ୍ଟାବାଞ୍ଜି ବନ୍ଦ ଚେତାବନୀ ଦିଆଯାଇଛି।
କଣ୍ଟାବାଞ୍ଜିରେ ଇଞ୍ଜିନିୟରିଂ କଲେଜ କିମ୍ବା କୃଷି କଲେଜ ପାଇଁ ଆମେ ଦାବି କରୁଛୁ। ଏହା ପୂର୍ବରୁ ବି ଆମେ ସରକାରଙ୍କୁ ଦାବିପତ୍ର 8 ଗୋଟି ସଂଗଠନ ଦେଇଛୁ। ଯଦି ଆମର ଏ ଡିମାଣ୍ଡଟା ପୁରା ନ ହୁଏ, ଆଗାମୀ 15 ଦିନ ପରେ ଆମେ କଣ୍ଟାବାଞ୍ଜି ବନ୍ଦ ପାଳନ କରିବୁ।
ନୟାଗଡ଼ ଜିଲ୍ଲାପାଳଙ୍କୁ ଭେଟିଲେ କୁଆଁରିଆ ବିସ୍ଥାପିତ ପରିବାର। ଦଶପଲ୍ଲା ବ୍ଲକ କୁଆଁରିଆବାସୀଙ୍କ ଜମିରେ ଖୋର୍ଦ୍ଧା ବଲାଙ୍ଗୀର ରେଳଲାଇନ୍ ଯାଉଛି। ଏନେଇ ବିସ୍ଥାପିତଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ଜମି ପଟ୍ଟା ଦିଆଯାଇଥିଲା। ହେଲେ ସ୍ଥାୟୀ ପଟ୍ଟା ଦେବା ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ବି ଦିନ ଗଡୁଥିବାରୁ ସେମାନେ ରେଳ ପ୍ରକଳ୍ପ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି।
କୁଆଁରିଆ ବିସ୍ଥାପିତ ଆଜ୍ଞା ସମସ୍ୟା, ଆମେ ରେଳ ପ୍ରକଳ୍ପକୁ ବନ୍ଦ କରିଥିଲୁ। ତ କଲେକ୍ଟର ମ୍ୟାଡ଼ାମ୍ ସେଇଠୁ ଆମକୁ ପ୍ରତିଶ୍ରୁତି ଦେଇକି ଆଣିଥିଲେ, 3 ମାସ ଭିତରେ ତୁମର ଯାହା ବି ଅଧିକାର ଅଛି ତାହା ପ୍ରାପ୍ତ କରିବୁ ଆମେ। ଆମର ବିସ୍ଥାପିତ ଲୋକଙ୍କୁ ସେଠି ଜମି ଦିଆଯାଇଥିଲା, କିନ୍ତୁ ଏବେ ରେଳ ପ୍ରକଳ୍ପ ସେ ଉପରେ କାମ ଚାଲିଛି। ଆମକୁ କୌଣସି କ୍ଷତିପୂରଣ ମିଳିନି କି ଆମକୁ କୌଣସି ସହାୟତା ମିଳିପାରିନି।
ଧାନମଣ୍ଡିରେ ଖର୍ଚ୍ଚ କରି ଫସିଗଲେ ଆର୍ଏମ୍ସି କର୍ମଚାରୀ। ମଣ୍ଡି ପରିଚାଳନା ପାଇଁ ଖର୍ଚ୍ଚ କରିଥିବା ଟଙ୍କା ପାଇଁ ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି କୋଟପାଡ଼ ବ୍ଲକର ଦୁଇ ମାର୍କେଟ ଗାର୍ଡ। ଶେଷରେ ସେମାନେ କୋଟପାଡ଼ରେ ଆୟୋଜିତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଛନ୍ତି।
ମଣ୍ଡି ପିରିୟଡ଼ ଆମର ଯେଉଁ ଖର୍ଚ୍ଚାନ୍ତ ଦେଇକରି ଆମେ ଭାଉଚର ଦେଇଛୁ, ସେ ଭାଉଚରଟା ଆମକୁ ଆଜି ପର୍ଯ୍ୟନ୍ତ ବିଲ୍ ପାସ୍ କରି ଆମକୁ ଦେଇନାହାନ୍ତି। ଆମେ ସେଇଟା କିନ୍ତୁ ତୁରନ୍ତ ହେଲେ ଆମେ ସୁବିଧାରେ ଚଳିବ। ଆଉ ରିଟାୟାର୍ଡ଼ ହେଇକି ବର୍ଷେ ହେଇଗଲା। ସେଇଟା 2021 ଟୁ 2026 ପର୍ଯ୍ୟନ୍ତ ଅଛି। ମଣ୍ଡି ବର୍ଷ ବର୍ଷ ଯେଉଁ ମଣ୍ଡି ହେଉଛି, କେଉଁ ମଣ୍ଡିରେ 60,000, କେଉଁ ମଣ୍ଡିରେ 70,000 ଏମିତି ଖର୍ଚ୍ଚ ହେଇଛି। ଆର୍ଏମ୍ସି ତରଫରୁ ଆମେ କିଛିଟା ଆମକୁ ଆଡ଼ଭାନ୍ସ ଦେଇଥିଲେ।
ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହରେ ଯୁଗ୍ମ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ। ଏଥିରେ ମୋଟ 71ଟି ଅଭିଯୋଗ ଗ୍ରହଣ କରାଯାଇଥିବା ବେଳେ 63ଟି ବ୍ୟକ୍ତିଗତ ଏବଂ 8ଟି ସାମୂହିକ ଅଭିଯୋଗର ସମାଧାନ କରାଯାଇଥିଲା। ବଲାଙ୍ଗୀର ସହରରେ ଚାଲିଥିବା ପୋଖରୀ ଉନ୍ନତିକରଣ କାମର ସମୀକ୍ଷା କଲେ ବିଧାୟକ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସମୀକ୍ଷା କରିଛନ୍ତି ବିଧାୟକ କଳିକେଶ ନାରାୟଣ ସିଂଦେଓ। ପ୍ରଥମେ ବେହେରାପାଳି ପୋଖରୀ, ପରେ କରଙ୍ଗାକଟା ରାଣୀ ବନ୍ଧ ବୁଲି ସ୍ଥିତି ଦେଖିବା ସହିତ କାମ ଶୀଘ୍ର ସାରିବାକୁ କହିଛନ୍ତି।
ମହାରାଣୀ ସାଗର ଲାଗି 12 କୋଟି ଟଙ୍କା ଆଣିଥିଲୁ ଆମେ ଅତୀତର ସରକାରରୁ। କାମଟା ଭଲ ହେଇଛି। ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ଏବେ କ୍ଲିୟର ଡିକଣ୍ଟାମିନେଟେଡ୍ ୱାଟର ସେଠି ଦିଶୁଛି 2-3 ବର୍ଷ ହେଲାଣି। ସେ ଆକାରରେ ବଲାଙ୍ଗୀର ପ୍ରତ୍ୟେକ ବନ୍ଧକୁ, 17 ବନ୍ଧକୁ ଆମେ ପଙ୍ଖ ଉଦ୍ଧାର କରି କରି ଗୋଟେ ନୂଆ ଡ୍ରେନ୍ ବନେଇବାର।
ଜଗତସିଂହପୁର ପ୍ରସିଦ୍ଧ ଝଙ୍କଡ଼ ସାରଳା ପୀଠର ଯୁବ ସେବାୟତ ସ୍ୱର୍ଗତ ସମୀରକାନ୍ତ ରାଉଳଙ୍କ ଏକାଦଶ ଅବସରରେ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଏହି ଅବସରରେ ଅତିଥିମାନେ ସ୍ୱର୍ଗତ ସମୀରକାନ୍ତ ରାଉଳଙ୍କ ସ୍ମୃତିଚାରଣ କରିବା ସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଜନ୍ମମାଟିରେ ଅବସରପ୍ରାପ୍ତ ଯବାନଙ୍କୁ ଭବ୍ୟ ସ୍ୱାଗତ। ଶୋଭାଯାତ୍ରାରେ ତାଳଚେର ସହର ପରିକ୍ରମା କରି ବଲ୍ଲହର ଗାଁକୁ ପାଛୋଟି ନେଲେ ଗ୍ରାମବାସୀ। ଅନୁଗୁଳ ଡିଫେନ୍ସ ଭେଟରାନ୍ ସଂଘ। ତାଳଚେର ବଲ୍ଲହର ଗାଁର ବ୍ରଜବନ୍ଧୁ ବଳ ଭାରତୀୟ ସେନାରେ 30 ବର୍ଷ କାମ କରି ଅବସର ନେଇଛନ୍ତି। ନିଜର ନିଷ୍ଠା, ସାହସିକତା ଓ ଉତ୍କୃଷ୍ଟ ସେବା ପାଇଁ ସେ ସମ୍ମାନଜନକ କ୍ୟାପ୍ଟେନ୍ ପଦବୀ ଲାଭ କରିଛନ୍ତି।
30 ବର୍ଷ ସେବା ସମାପ୍ତ ପରେ ମୁଁ ନିଜ ଗାଁ ମାଟିକୁ ଫେରିଆସିଛି।
ମୋତେ ଯେଉଁ ସମ୍ମାନ ଆମ ୟୁନିୟନ ତରଫରୁ ଦେଇଛନ୍ତି, ତା ପାଇଁ ମୁଁ ବହୁତ କୃତଜ୍ଞ। ସେନାରେ ଥିଲି, ଅବସର ହେଲା ପରେ ପୁଣି ମୋ ସେନାର ଅବସରପ୍ରାପ୍ତିଙ୍କ ସହିତ ଯୋଡ଼ି ହେଇଗଲି। ତ ଇଏ ସଂସ୍ଥା ଚାଲି ରହିଥିବ ଆଉ ଫୌଜି କଭି ବୁଢ଼ା नहीं होता है।
ଗଞ୍ଜାମ ଛତ୍ରପୁର ମହୋତ୍ସବ ଉଦ୍ଘାଟିତ। ଏଥିରେ କୃଷି ଯନ୍ତ୍ରପାତି ମେଳାଠାରୁ ଆରମ୍ଭ କରି ମିଶନ ଶକ୍ତିମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀକୁ ନେଇ ଷ୍ଟଲ୍ ଖୋଲାଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ପାରମ୍ପରିକ ନୃତ୍ୟ ଓଡ଼ିଶୀ, ପାଇକ ଆଖଡ଼ା ଭଳି ବିଭିନ୍ନ ନୃତ୍ୟ ପରିବେଷଣ କରାଯାଇଥିଲା।
ଏଭଳିଆ ଏକ ଉତ୍ସବ ସମର୍ପିତ କରିଛନ୍ତି ଛତ୍ରପୁରବାସୀ କେବଳ ନୁହଁ, ଗଞ୍ଜାମବାସୀଙ୍କୁ। ସମସ୍ତଙ୍କୁ କହିବି ଏଭଳିଆ ଉତ୍ସବ ହେଉଥାଉ ଏବଂ ଏଭଳିଆ ସୁଯୋଗ ବି ସମସ୍ତେ ଆଣିଦେଉଥାଉ, ଯେଉଁଭଳିଆ ପଲ୍ଲିଶ୍ରୀ ମେଳାରେ ବିଭିନ୍ନ ଜାଗାର ବିଭିନ୍ନ ଖାଦ୍ୟ ଏବଂ SHG ମାନଙ୍କ ଦ୍ୱାରା ଉତ୍ପାଦନ ହେଇଥିବା ଉତ୍ପାଦ ସବୁର ସମାହାର, ୟାକୁ ଦେଖିଲା ପରେ ଅଭିଭୂତ ଅଛୁ ଆମେ।
ଜଗତସିଂହପୁର ବାଲିକୁଦା ବ୍ଲକ ଖାନାବାଡ଼ି ପ୍ରାଥମିକ ବିଦ୍ୟାଳୟର ଆଦର୍ଶ ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ନଳିନୀ ପ୍ରଭା ବିଶ୍ୱାଳଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏଥିରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଗ୍ରାମବାସୀ, ବୁଦ୍ଧିଜୀବୀ ପ୍ରମୁଖ ଯୋଗଦେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଆମର ବହୁତ ଦୁଃଖଦ ସମୟ, ଯେଉଁଟାକି ଆମେ ଦିଦିଙ୍କୁ ଆଜି ଆମେ ବିଦାୟ ଦେଉଛୁ ଆମ ଏଇ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ। ଆଜି ଆମକୁ ବହୁତ ଦୁଃଖ ଲାଗୁଛି କି ଆଜି ଛୋଟରୁ ଆମ ଯିଏ ବଡ଼ ହେବା ଯାଏ ଆମକୁ ଯିଏ ମାନେ ପଥ ପ୍ରଦର୍ଶକ କରିଛନ୍ତି, ଆଜି ଦିଦିଙ୍କୁ ଆମେ ବିଦାୟ ଦେଉଛୁ। ତ ଆମେ ତ କହିବା ପାଇଁ ବି ଆମ ମୁହଁରେ ବି ଆମର ଆଉ ଶବ୍ଦ ନାହିଁ।
ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବିରଜା କ୍ଷେତ୍ର ବିକାଶ ପରିଷଦର 33ତମ ବାର୍ଷିକୋତ୍ସବ ଅନୁଷ୍ଠିତ। ଏଥିରେ ଯାଜପୁର ସାଂସଦ ଯୋଗଦେଇ ବିରଜା କ୍ଷେତ୍ର ବିକାଶ ପରିଷଦର କାର୍ଯ୍ୟଧାରା ଆଗକୁ ବୃଦ୍ଧି କରିବା ସହ ବିକାଶ ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ।
ସବୁ ଷ୍ଟେଜରେ ଫଲୋ କରୁଛୁ। ଏବେ ମଧ୍ୟ ମୁଁ ଯାଇଥିଲି ରେଲ ବୋର୍ଡ ଚେୟାରମ୍ୟାନ୍ ପାଖକୁ। ତେଣୁ ବାରମ୍ବାର ଆମେ ଯାଉଛୁ ସମ୍ପୂର୍ଣ୍ଣ କାର୍ଯ୍ୟ ଆରମ୍ଭ ହେବା ପର୍ଯ୍ୟନ୍ତ। ଯାହା ଧନ୍ୟବାଦ ଦେବି କେନ୍ଦ୍ର ସରକାରକୁ, ଏ ବହୁତ ଆଗେଇ ଯାଇଛି ପ୍ରକଳ୍ପ। ପ୍ରକଳ୍ପଟା ରେଲ ବୋର୍ଡ ଆପ୍ରୁଭ୍ କରିଦେଇଛି ଏବଂ ଫାଇନାନ୍ସିଆଲ ଆପ୍ରୁଭ୍ ପାଇଁ ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟର ପାଖକୁ ଗଲା ପରେ କମ୍ପ୍ଲିଟ୍ ଏଟା।
ତାଳଚେର ଦେଉଳବଡ଼ା କ୍ୱାର୍ଟର୍ସରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଦୁଇ ପରିବାର। ସର୍ଟ ସର୍କିଟ୍ ହୋଇ କ୍ୱାର୍ଟର୍ସର ଆଜବେଷ୍ଟ ଉପରେ ପଡ଼ିଥିବା ନଡ଼ା ହୁତୁହୁତୁ ହୋଇ ଜଳିଗଲା। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଇଲେକ୍ଟ୍ରିକ୍ ତାର ସବୁ ଯେଉଁ ଯାଇଛି, ତାର ତଳେ ଘର ଅଛି, ସେଇ ସର୍ଟ ହେଇଛି ଜଣାପଡ଼ୁଛି, କାହିଁକିନା ଆଉ ଏଠି ଅନ୍ୟ କୌଣସି ସାଧନ ନାହିଁ ଲାଗିବା ପାଇଁ। ତେଣୁ ସେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ନିହାତି ହେଇଛି। କ୍ଷତି ଭିତରେ ତାଲା ପଡ଼ିଥିଲା, ସବୁ ଖୋଲିଲା ପରେ ଭିତରକୁ ନିଆଁ ପଶିନି। ଉପରେ ଯାହା ନଡ଼ା ପାଳ ଥିଲା ସେ ନଷ୍ଟ ହେଇଛି, ଆଜବେଷ୍ଟ କେତେ ଖଣ୍ଡ ଭାଙ୍ଗିଛି।
ଜାତୀୟ ନିରାପତ୍ତା ଆଇନ ତଥା ଏନ୍ଏସ୍ଏ ଅଧୀନରେ ଜଣେ ଗିରଫ। ବ୍ରହ୍ମପୁର ପୋଲିସର ସୁପାରିଶ କ୍ରମେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଏନ୍ଏସ୍ଏ କ୍ଷମତା ବଳରେ ସାଗର ବେହେରାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଜରଡ଼ା ଥାନା ନନ୍ଦିଗା ଗ୍ରାମର ଧୋବା ବେହେରାଙ୍କ ପୁଅ ସାଗର ବେହେରାକୁ ଗିରଫ କରି ବ୍ରହ୍ମପୁର ଜେଲ୍ରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ନାଁରେ ବିଭିନ୍ନ ଥାନାରେ 11ଟି ଅପରାଧିକ ମାମଲା ରହିଛି।
ସାଗର ବେହେରା ବୋଲି ଗୋଟେ ଆଣ୍ଟି ସୋସିଆଲ, ସେ କେ ନୂଆଗାଁ ଜରଡ଼ା ଏରିଆରେ ତାର 11ଟା କ୍ରିମିନାଲ କେସେସ୍ ପେଣ୍ଡିଂ ଅଛି ଏବଂ ଏବେ ମଧ୍ୟ ସେ ପବ୍ଲିକ ଅର୍ଡର ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଖରାପ କରିବା ସ୍ଥିତିରେ ତାର ଯୋଜନା ଅଛି ଆଉ ସେ ଅନୁଯାୟୀ କାର୍ଯ୍ୟକ୍ରମ କରୁଛି ବୋଲି କଲେକ୍ଟର ଗଞ୍ଜାମର ଡିଟେନସନ ଅର୍ଡର ପରେ ପରେ ତାକୁ ଗତକାଲି ପୋଲିସ ଗିରଫ କରିକି ବ୍ରହ୍ମପୁର ଜେଲରେ ରଖିଛନ୍ତି।
3 ମାସ ଧରି ମିଳୁନି ଭତ୍ତା। ଭତ୍ତା ପାଇଁ ନାକେଦମ କଟକ ଆଠଗଡ଼ ବ୍ଲକ ଅଞ୍ଚଳର ହିତାଧିକାରୀ। ବ୍ୟାଙ୍କ ଅଫିସରୁ ଆରମ୍ଭ କରି ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଟଙ୍କା ନ ଆସିଲେ ପଞ୍ଚାୟତ ଅଫିସ ତାଲା ପକାଇବୁ ବୋଲି କହିଛନ୍ତି କିଛି ହିତାଧିକାରୀ।
ସୁବିଧା କ'ଣ ଆଜ୍ଞା? ତ ଖାଇପାରୁନୁ ଆମେ, ଆଉ ଖଟି ପାରୁନୁ, ଖାଇପାରୁନୁ। ଆଉ ମୋ ଗୋଡ଼ ପାରାଲିସିସ୍, ମୁଁ ଖଟି ପାରୁନି, ହାତ ଭାଗିଛି, ତାପରେ କିଛି କରିପାରୁନି। କାହିଁକି? ଆଉ କ'ଣ କରିବି? ଗୋଡ଼ ହାତ ତ ଚଳୁନି। ଭତ୍ତା ତ ସରକାରକୁ ଆଶା କରି କରି ଏପର୍ଯ୍ୟନ୍ତ ହେଲାନି, ଆଉ 3 ମାସ ହେଲା। ଆଉ ପୁଣି ଆଉ କ'ଣ କରିବି? ତମଠୁ ତାଠୁ ଭିକ ମାଗିକି ଖାଇଲା ଭଳିଆ ଖାଉଛି। ଆଉ
ଆଜ୍ଞା, 3 ମାସ ହେଲା ମୁଁ ମେଡ଼ିସିନ ଖାଇପାରୁନି ପଇସା ପତ୍ର ଅଭାବରୁ। ତେଣୁକରି ଭତ୍ତା ସେ ଦେଉନାହାନ୍ତି। ଆଜି ଦେବୁ, କାଲି ଦେବୁ, ଏମିତି ତାରିଖ କରନ୍ତି। ଆମେ ବ୍ୟାଙ୍କ ଧାଇଁ ଧାଇଁକା ଆମ ବାମ୍ଫ ବାହାରିଲାଣି, ସେଠି ଉଠି ପାରୁନୁ। ବୁଢ଼ା ମଣିଷ ଚାଲିପାରୁନୁ, ଠେଙ୍ଗା ଧରିଲେ ଚାଲିବୁ, ନହେଲେ ଚାଲିପାରୁନୁ। ତେଣୁକରି ଏ ନବୀନ ସରକାର ଯାହାହେଲେ ଟାଇମ୍କି ଟାଇମ୍ ଆମକୁ ଭତ୍ତା ଦେଉଥିଲେ, ଯେଉଁ ଘଣ୍ଟା ଅଳ୍ପ ହଉ ବହୁତ ହଉ ଆମେ ପାଉଥିଲୁ ସୁରୁଖୁରୁରେ।
3 ମାସ ହେବ ଭତ୍ତା ପାଇବାରୁ ବଞ୍ଚିତ ବାରଙ୍ଗ ବ୍ଲକ କୁରାଙ୍ଗ ପ୍ରଧାନ ପଞ୍ଚାୟତ ହିତାଧିକାରୀ। ଏନେଇ ପ୍ରାୟ 30ରୁ ଉର୍ଦ୍ଧ୍ୱ ହିତାଧିକାରୀ ବାରଙ୍ଗ ବ୍ଲକକୁ ଆସି ଏକ ଦାବିପତ୍ର ଏବିଡିଓଙ୍କୁ ପ୍ରଦାନ କରିଛନ୍ତି। ଏହା ସହ ତୁରନ୍ତ ଭତ୍ତା ପ୍ରଦାନ କରିବାକୁ ନିବେଦନ କରିଛନ୍ତି।
ନବୀନ ବାବୁ ଥିଲେ, ମାସ 15 ତାରିଖ ଦେଉଥିଲେ, ଆଉ ଆମେ ଆଉ 15 ତାରିଖରେ ପଇସା ପାଉନୁ। ଆଉ ଏକାଉଣ୍ଟକୁ ଛାଡ଼ୁଥିଲେ, ଏକାଉଣ୍ଟକୁ 3 ମାସ ହେଲାଣି ଛାଡ଼ିବାକୁ ନାହିଁ।
2 ମାସ ପୁରୀ ତୃତୀୟ ମାସ ଚାଲିଲାଣି, ଆମମାନଙ୍କୁ ଭତ୍ତା ନ ମିଳିବାରୁ ଆମେ ଆସିଥିଲୁ ବିଡ଼ିଓଙ୍କ ପାଖକୁ। ବିଡ଼ିଓ ଦେଖାଲେଣି, ମ୍ୟାଡ଼ାମ୍ କହିଲେ ଠିକ୍ ଅଛି, ଆମେ ବ୍ୟବସ୍ଥା କରୁଛୁ।
ନାଇଁ, ଅସୁବିଧା ସେଟା ଟିକେ ଟେକ୍ନିକାଲ ଇସ୍ୟୁ ଅଛି, ଯୋଉଥିପାଇଁ କି 2 ମାସ ବନ୍ଦ ଅଛି। ତଥାପି ଆମେ ଚେଷ୍ଟା କରୁଛୁ ଆ ଭିତରେ ଜିଲ୍ଲାକୁ ରାଜ୍ୟକୁ ଜଣେଇକି ଯେମିତି ମା ମାନେ ମଉସା ମାନେ ଯେମିତି ଜଲ୍ଦି ପାଇପାରିବେ, ତା ଉପରେ ଆମେ ପଦକ୍ଷେପ ନେବୁ।
ଜଳ ସଙ୍କଟକୁ ନେଇ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସାମ୍ବାଦିକ ସମ୍ମିଳନୀ। ଟିଟିଲାଗଡ଼ରେ ଅସହ୍ୟ ଗରମ ହେଉଥିବା ବେଳେ ପୋଖରୀ, ନଳକୂପ ଓ କୂଅ ଶୁଖିଯାଇଛି। ଫଳରେ ପାଣି ଟିକକ ପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୀଘ୍ର ସମସ୍ୟାର ସମାଧାନ କରିବା ସହ ସ୍ଥାୟୀ ପ୍ରତିକାର କରିବାକୁ ସଂଘ ଦାବି କରିଛି।
ଜନସାଧାରଣଙ୍କର ମୌଳିକ ଅଧିକାର ସୁରକ୍ଷିତ ପାନୀୟ ଜଳ ପ୍ରଦାନ କରିବା ସରକାରଙ୍କର ଗୋଟେ ଦାୟିତ୍ୱ ଅଟେ। ତେଣୁ ଏହି ଗୁରୁତ୍ୱର ସମସ୍ୟାକୁ ସରକାର ଅବିଳମ୍ବେ ସମାଧାନ କରିବା ପାଇଁ ଅନୁରୋଧ କରୁଛି।
କଣ୍ଟାମାଳ ବ୍ଲକ ଦପଳା ପଞ୍ଚାୟତ ଟୁନିମୁଣ୍ଡା ଦପଳା ଗାଁରେ 5 ଦିନ ହେବ ନାହିଁ ବିଦ୍ୟୁତ୍। ବିଦ୍ୟୁତ୍ କାଟ ଓ ଗୁଳୁଗୁଳିରେ ଅତିଷ୍ଠ ଅଞ୍ଚଳବାସୀ ମନମୁଣ୍ଡା ବିଦ୍ୟୁତ୍ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି। ତୁରନ୍ତ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଲାଇନ୍ ଲାଗି ଆଇଛୁ। ଗୁରୁବାର ଧୁକା ପାନ୍ ହେଲା, ଗଛ ମାଡ଼ି ବହିଲା, ଲାଇନ୍ ନାଇଁନ। ଆର୍ ଆମେ ଗାଧବା ପାଧବା ଲାଗି, ପାନି ପିଇବା ଲାଗି ଅସୁବିଧା ହେଇଛୁ। ଆର୍ ଆମର ନିକେ ଲାଇନ୍ ଦେଇ ନାଇଁ ଯିବା।
ବଉଲସିଙ୍ଗାରେ ଅଧା ଲାଇନ୍ ଅଛେ, ଧଉରାକୋତ ଲାଇନ୍ ନାଇଁନ, ବଉଲସିଙ୍ଗା ଫାଲେ ଲାଇନ୍ ନାଇଁନ, ପ୍ରଧାନପାଲି ଲାଇନ୍ ନାଇଁନ, ଟୁନିମୁଡ଼ା ଲାଇନ୍ ନାଇଁନ। ଗୋଟେ ଫେଜ୍ କୌଣସି 5ଟା ଗାଁ ଅଛନ୍ତି, 5ଟା ଗାଁ ଯାକର କେହନି ସାଇଡ୍ ଲାଇନ୍ ନାଇଁନ। ଖାଲି ବଉଲସିଙ୍ଗାରେ ଗୋଟେ ସାଇଡ୍ରେ ଦେଇ ଦେଇଛନ୍ତି ଆଉ ପଳେଇ ଆସିଛନ୍ତି।
ଯାଜପୁର ବିରଜା କଲ୍ୟାଣ ମଣ୍ଡପରେ ବିଜେପିର ଏସ୍ଆଇଆର୍ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ। ଏଥିରେ ଜିଲ୍ଲା ପୂର୍ବତନ ସଭାପତି ଗୌତମ ରାୟ ଯୋଗଦେଇ ବୁଥରେ ଭାରତୀୟ ଜନତା ପାର୍ଟିର ନିଯୁକ୍ତ ପ୍ରତିନିଧିଙ୍କୁ ତାଙ୍କର କର୍ତ୍ତବ୍ୟ ଓ ନିୟମ ସମ୍ପର୍କରେ ଅବଗତ କରିଥିଲେ।
କେମିତି ଗୋଟେ ସଠିକ୍ ତାଲିକା ତିଆରି ହେବ, ଯୋଗ୍ୟ ଭୋଟର ରହିବେ, ଭାରତବର୍ଷର ନାଗରିକ ଯୋଗ୍ୟ ଲୋକ ରହିବେ, ଜାଲି ଭୋଟର ରହିବେ ନାହିଁ, ମରି ହଜିଯାଇଥିବା ଲୋକଙ୍କ ନାଁ ରହିବ ନାହିଁ, ଅନୁପ୍ରବେଶକାରୀମାନଙ୍କର ନାଁ ରହିବ ନାହିଁ, ଏଇଟାକୁ କରିବା ହେଉଛି ଲକ୍ଷ୍ୟ।
ଭଦ୍ରକ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ 50ତମ ଜିଲ୍ଲା ସଡ଼କ ସୁରକ୍ଷା ସଚେତନତା ବୈଠକ ଅନୁଷ୍ଠିତ। ଭଦ୍ରକରେ କ୍ରମାଗତ ଭାବେ ଘଟୁଥିବା ଦୁର୍ଘଟଣାକୁ କମାଇବା, ନିୟମିତ ଉଭୟ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ହେଲମେଟ୍ ଚେକିଂ ସହିତ ଦ୍ରୁତ ଗାଡ଼ି ଚାଳନାକୁ ରୋକିବା ନେଇ ଆଲୋଚନା କରାଯାଇଥିଲା।
କେଉଁ ଜାଗାରେ ରୋଡ଼ କଟିଂ ହେବ, କେଉଁ ଜାଗାରେ ରୋଡ଼ ରିପେୟାରିଂ ହେବ, ସେଟା ମଧ୍ୟ ଡିସ୍କସନ୍ ହେଇଥିଲା। ତା ସହିତ ଏନ୍ଏଚ୍ରେ କେଉଁଠି ଲାଇଟିଂ ଆରେଞ୍ଜମେଣ୍ଟ ହେବ, କେଉଁ ଜାଗାରେ ଲାଇଟ୍ ନାହିଁ, ତେଣୁ ସବୁ ପ୍ରକାର ସେଗୁଡ଼ା ବି ଆଲୋଚନା ହେଇଥିଲା। ତତ୍ ସହିତ ଆମର ଷ୍ଟେଟ୍ ହାଇୱେରେ ଯେଉଁ ରହିଲା ଷ୍ଟେଟ୍ ହାଇୱେ, ସେଠାରେ ହମ୍ପସ, ଅଦର ରିଲେଟେଡ଼ ସିକ୍ୟୁରିଟି, କେଉଁଠି ଇଲିଗାଲ ପାର୍କିଂ ହେଉଛି, ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା।
କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ ଅନୁପ୍ରାଣିତ ହୋଇ ସାଇକେଲରେ ସାରା ଓଡ଼ିଶା ବୁଲୁଛନ୍ତି କିଟ୍ର ଜଣେ ପ୍ରଫେସର ଓ ଜଣେ ଛାତ୍ର। 18ଟି ଜିଲ୍ଲା ବୁଲି ସାରିଥିବା ବେଳେ ଆଜି ବଲାଙ୍ଗୀରରେ ପହଞ୍ଚିଥିଲେ। ଏହି ଅବସରରେ ପ୍ରଫେସର କୁମାର ଦେବଦତ୍ତ ଓ ଛାତ୍ର କୁମାର ଦେବଜିତଙ୍କୁ କିସ୍ କ୍ୟାମ୍ପସରେ ସ୍ୱାଗତ କରାଯାଇଥିଲା। ଆର୍ଟ ଅଫ୍ ଗିଭିଂ ପରି କାର୍ଯ୍ୟକ୍ରମର ପରିକଳ୍ପନା ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି।
କ୍ଲାଇମେଟ୍ ଚେଞ୍ଜ, ପରିବେଶକୁ କେମିତି ଆମେ ଟିକେ ପରିବେଶର ସୁରକ୍ଷା କରିପାରିବା, ସେ ନେଇ ଏକ ବାର୍ତ୍ତା ନେଇ ଆମେ ସାରା ଓଡ଼ିଶା ସାଇକେଲରେ ପରିଭ୍ରମଣ କରିବା ପାଇଁ ଗୋଟେ ପ୍ରଚେଷ୍ଟା କରୁଛୁ। ଆଉ ଆଜିର ଦିନରେ ଆମେ 17ଟା ଡିଷ୍ଟ୍ରିକ୍ଟ କଭର କରି ଆସି ବଲାଙ୍ଗୀରରେ ପହଞ୍ଚିଛୁ।
ଭଦ୍ରକ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସଚେତନତା ଶୋଭାଯାତ୍ରା। ଜିଲ୍ଲାରେ ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ ବିଭିନ୍ନ ସ୍ଥାନରୁ ମହିଳା ଓ ଯୁବକମାନେ ଯୋଗ ଦେଇଥିଲେ।
ଏଥିରେ ଯେଉଁମାନେ ସ୍ଥାନାନ୍ତରିତ ହେଇଯାଇଛନ୍ତି ଭୋଟର୍ସ ମାନେ, ଯେଉଁ ଭୋଟର୍ସ ମାନେ ମୃତ ହେଇଯାଇଛନ୍ତି, ଯେଉଁ ଭୋଟର୍ସ ମାନେ ତାଙ୍କର ନାଁଟା ଡୁପ୍ଲିକେଟ୍ ଦି ଦିଟା ହିସାବରେ ଦି ଦିଟା ବୁଥରେ ବା ଦି ଦିଟା କନଷ୍ଟିଚୁଏନ୍ସିରେ ଅଛି, ତ ସେଇଗୁଡ଼ିକ ଏହି ପ୍ରକ୍ରିୟା ମାଧ୍ୟମରେ ତ ସଂଶୋଧନ କରାଯିବ ଏବଂ ଗୋଟେ ନିର୍ଭୁଲ ଇଲେକ୍ଟ୍ରାଲ ରୋଲ୍ ପ୍ରସ୍ତୁତ କରାଯିବ।
ନୟାଗଡ଼ ପଠାଣି ସାମନ୍ତ ସଂସ୍କୃତି ଭବନ ଅଧ୍ୟୟନରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଜିଲ୍ଲାରୁ 3 ଜଣ ଛାତ୍ରଛାତ୍ରୀ ଓଏସ୍ ପାଇଥିବା ବେଳେ ନୟାଗଡ଼ ମ୍ୟୁନିସିପାଲିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷା ହେଇଥିଲା, 3 ଜଣ ପିଲା ପାଇଛନ୍ତି। ତା ସାଥିରେ ଅନ୍ୟାନ୍ୟ ଚାକିରିରେ ମଧ୍ୟ 20-25 ଜଣ ପାଇଛନ୍ତି। ଅଧ୍ୟୟନର ଯେଉଁ ଭୂମିକା, ସେଇ ଭୂମିକାକୁ ଆହୁରି କେମିତି ବିସ୍ତାରିତ କରାଯାଇପାରିବ, ସେଇ ଉଦ୍ଦେଶ୍ୟରେ ଆଜି ସେଇ କୃତକାର୍ଯ୍ୟ ହେଇଥିବା ପିଲାମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ।
ଭଦ୍ରକ ସାଇବର ସେଲ୍ ପକ୍ଷରୁ 117ଟି ମୋବାଇଲ ଜବତ। ଏହି ମୋବାଇଲକୁ ଫେରାଇବା ପାଇଁ ଭଦ୍ରକ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ମୋବାଇଲ ରିକଭରି ମେଳା ଆୟୋଜିତ ହୋଇଥିଲା। ଏଥିରେ ଭଦ୍ରକ ଏସ୍ପି, ସାଇବର ଥାନା ଇନ୍ସପେକ୍ଟର, ଅତିରିକ୍ତ ଏସ୍ପି, ସିଟି ଡିଏସ୍ପି, ଟାଉନ ଥାନା ଅଧିକାରୀ ପ୍ରମୁଖ ଯୋଗଦେଇ ଲୋକଙ୍କୁ ମୋବାଇଲ ଫେରାଇଥିଲେ।
ସମସ୍ତଙ୍କୁ ମୋର ଗୋଟେ ଆଡ଼ଭାଇଜରୀ ହେବ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବା ପୂର୍ବରୁ ସେମାନେ ପ୍ରିଭିୟସ୍ ଓନରର ଡିଟେଲ ଭେରିଫାଏ କରନ୍ତୁ। ସେମାନେ ଯେଉଁ ପୁରୁଣା ଓନର ରହିଲେ ତାଙ୍କର ରିସିପ୍ଟ ଦେଖନ୍ତୁ ଏବଂ ମୋବାଇଲ ବକ୍ସ ବି ଦେଖନ୍ତୁ, ଯେଉଁ ଖୋଳ ସେଟା ବି ଦେଖନ୍ତୁ। ତେଣୁ ଏଇ ଜିନିଷ ଗୁଡ଼ାକ ସବୁ ଭେରିଫାଏ କରି କିଣନ୍ତୁ।
ଫୋନ୍ ପକେଟରେ ରଖିକି ଯାଉଥିଲି, ସେ କୋଉଠି ପଡ଼ିଗଲା। ତାପରେ ଫୋନ୍ ଆସିକି କଲ୍ କଲା ବେଳକୁ ରିଙ୍ଗ ହେଲା କି କଲ୍ କାଟି ଦେଉଥିଲେ। ସାବ୍ରଙ୍ଗ ପୋଲିସ ଷ୍ଟେସନରେ କେସ୍ କରିଥିଲୁ, ଆଉ ମାର୍ଚ୍ଚ ମାସରେ ମିଳିଥିଲା। ସେ ଆଜି କଲ୍ କରି ଡାକି ଦେଲେ।
ଅନୁଗୁଳ ପମ୍ପାସର ରେଞ୍ଜ ଟାଇଁସି ପଞ୍ଚାୟତ ବରଗୋଠ ଗାଁ ପାଖ ପୋଖରୀରୁ ହାତୀ ଛୁଆ ଉଦ୍ଧାର। ପାଣି ପିଇବାକୁ ଯାଇ ଫସି ଯାଇଥିଲା ହାତୀ ଛୁଆ। ହାତୀକୁ ଉଦ୍ଧାର ପାଇଁ ଯାଇଥିବା ଜେସିବିକୁ ଆକ୍ରମଣ କରିଥିଲା ମା ହାତୀ। ବନ ବିଭାଗର ଦେଢ଼ ଘଣ୍ଟାର ଅପରେସନ ପରେ ହାତୀ ଛୁଆ ଉଦ୍ଧାର ହୋଇଛି।
ଅର୍ଲି ମର୍ଣ୍ଣିଂରୁ ଆମ ଷ୍ଟାଫ୍ ଡିଟେକ୍ଟ କଲେ ଯେ ଗୋଟେ ମାଇ ହାତୀ ଆଉ ତାର ଗୋଟେ ଛୁଆଟେ ଆମର ଟାଇଁସି ପମ୍ପାସର ରେଞ୍ଜର ଟାଇଁସି ପାଖାପାଖି ଗୋଟେ ବରଗୋଠ ବୋଲି ଗାଁ ଅଛି, ସେ ପାଖରେ ଗୋଟେ ପୋଖରୀଟେ, ଅଳ୍ପ ପାଣି ଥିଲା, ମାତ୍ର 2-2.5 ଫୁଟର ପାଣି ଥିଲା, ସେଇ ଭିତରେ ସେ ପଶି ଯାଇଥିଲେ। କିନ୍ତୁ ମା ହାତୀଟି ବାହାରି ଆସି ପାରୁଥିଲା, କିନ୍ତୁ ଛୁଆଟା ବାହାରି ପାରୁନଥିଲା। ତେଣୁ ଆମର ଷ୍ଟାଫ୍ ନେଇକି ଜେସିବି ମାଧ୍ୟମରେ ସେଠି ତାର ର୍ୟାମ୍ପ ଫର୍ମେସନ୍ କଲା ପରେ ସକ୍ସେସଫୁଲି ସେ ତାର ଛୁଆ ହାତୀଟି ମଧ୍ୟ ବାହାରକୁ ଆସି ତା ମା ସାଙ୍ଗରେ ଜଙ୍ଗଲକୁ ଯାଇଛି।
ଗଞ୍ଜାମ ସୋରଡ଼ା ଥାନା ଦାନ୍ତାଲିଙ୍ଗି ଛକରେ ଥିବା ଚା ଦୋକାନରେ ଅଗ୍ନିକାଣ୍ଡ, ଜଣେ ନାବାଳକ ମୃତ। ବଡ଼ଗଡ଼ ଥାନା ଗାଙ୍ଗପୁର ଗାଁର ବାଦଲମୂଳି ଅଜା ଘରକୁ ଖରା ଛୁଟିରେ ବୁଲିବାକୁ ଆସିଥିବା ବେଳେ ଏଭଳି ଅଘଟଣ ଘଟିଛି। ଗ୍ୟାସ୍ ଟାଙ୍କି ଫାଟି ନିଆଁ ଲାଗିଯାଇଥିବା ଜଣାପଡ଼ିଛି।
ଆଇଲା ବେଳକୁ ନିଆଁ ଜଳୁଛି, ଆଉ ମୁଁ ଜାଣିନି କିଛି। ଆଉ
କାଢି ପାରିଲୁନି?
ଆଉ କଣ କାଢିବି, ମୁଁ ତ ଘର ବାହାରେ। ଏଇଠି ଡାଲି, ଚାଉଳ, କିରାଣୀ ସାମାନ, ଆଉ ଚା ପାଣି।
ଚା ଦୋକାନ ଥିଲା?
ହୁଁ, ଚା ଦୋକାନ।
ଚା ଦୋକାନରେ ନିଆଁ ଲାଗିଗଲା?
ହଁ।
ତାପରେ ଘର ପୋଡିଗଲା?
ହଁ, ସିଏ ଖରାପ ହେଇଛି ତ ମୁଁ ଏକେଲା।
କେତେ ପଢୁଥିଲା ବାବୁ ନାତି?
ସପ୍ତମ ପଢୁଛି।
ଏଇଟା ଗୋଟେ ଦୋକାନ ଘର ଥିଲା, ଯାହା ମୁଁ ଫାଷ୍ଟ ଇନକ୍ୱାରି ଜଣା ପଡୁଛି। ଗୋଟେ ଚାଇଲ୍ଡ ଯାହାର ବର୍ଷ ପାଖାପାଖି 12 ବର୍ଷ, ସେ ସେଥିରେ ତା ଜୀବନ ହରାଇଛି। ସେ ଭିତରେ ରହିଯାଇଥିଲା ଯେତେବେଳେ ଫାୟାର ଇନସିଡେଣ୍ଟ ହେଲା। ଆଉ ବାକି ଯାହା ସରକାରଙ୍କ ତରଫରୁ ଯାହା ହେଇପାରିବ କ୍ଷତିପୂରଣ ପାଇଁ, ଘର ପାଇଁ ଦେଖିବେ।
ହାଣ୍ଡିଆ ପାଇଁ ଗାଁରୁ ବାସନ୍ଦ। ମୟୂରଭଞ୍ଜ କପ୍ତିପଦା ଥାନା ନିଦାମ ଗାଁର ନିମାଇ ମୁର୍ମୁ ଆଦିବାସୀ ପରମ୍ପରାରେ ହେଉଥିବା ସାମାଜିକ କାର୍ଯ୍ୟକ୍ରମରେ ହାଣ୍ଡିଆ ଦେବାକୁ ମନା କରିଥିଲେ। ଗ୍ରାମବାସୀ ନିମାଇଙ୍କ ପରିବାରକୁ ବାସନ୍ଦ କରିଛନ୍ତି। ଗାଁ ଜାହିରାରୁ ପାଣି ନେବାକୁ ଗ୍ରାମବାସୀ ବାରଣ କରିବା ସହିତ ଗାଁର ପର୍ବପର୍ବାଣୀରେ ସାମିଲ ନ ହେବାକୁ ଚେତାବନୀ ଦେଇଛନ୍ତି। ଏନେଇ ନିମାଇଙ୍କ ପରିବାର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
କିନ୍ତୁ ଗାଁ ଲୋକ ସବୁ ହାଣ୍ଡିଆ ବିନା କରିପାରିବାନି, ସେଥିପାଇଁ ବିରୋଧ କରୁଛନ୍ତି। ବର୍ଷେ ହେଲା ଆମେ ଅଛେ ଏକ ଘରିଆ କରିଛନ୍ତି, ଗାଁ ଲୋକ ସବୁ ଏକ ଘରିଆ କରିଛନ୍ତି। କଥା ମାନିଲେନି ଆଉ ଧମକ ଦେଲେ। ଧମକ କହିଲେ ଯେ ତୁମେ ଯଦି ନ ମାନିବ ତାହେଲେ ଆମେ ଦେଖିନେବୁ। ତାପରେ ସେଇ ଗାଁ ଲୋକ ଗୁଡ଼ା କହିଲେ।
ଏଇଗୁଡ଼ାକ ଜିନିଷ ତୁ ଅସ୍ୱୀକାର କରୁଛୁ, ଯେହେତୁ ତୁ ଆଜି ଆମ ସାମିଲରେ ଜନଗହଳ ଭିତରେ ନହେଲେ ଆମକ ସମସ୍ତଙ୍କ ପରମ୍ପରା ଭିତରେ ତୁ ରହୁନାହୁଁ, ସେଇଥିପାଇଁ ତାକୁ ବିରୋଧ।